ଗେଟ୍ ଖୋଲାଯିବ।
ଜଳ ନିଷ୍କାସନ କରାଯିବ।
ତ୍ରିବିକ୍ରମ, ଆମେ ଯେଉଁ ଚିତ୍ର ଦେଖାଉଛେ, ଫାଷ୍ଟ ଭିଜୁଆଲ ନ୍ୟୁଜ 18ରେ ଦେଖାଉଛେ, ହୀରାକୁଦର ପ୍ରଥମ ଗେଟ୍ ଖୋଲାଯାଇ ସାରିଛି, ସ୍ଲୁଇସ୍ ଗେଟ୍ ଏବଂ ବାମ ପାର୍ଶ୍ୱ ସ୍ପିଲୱେ। ଯାହା ଆପଣ କହୁଛନ୍ତି, ପାଞ୍ଚଟି ଗେଟ୍ ଖୋଲାଯିବା ପରେ ପ୍ରତି ସେକେଣ୍ଡରେ 75,000 ଘନଫୁଟ ଜଳ ନିଷ୍କାସିତ ହେବ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦୂରରୁ, ତ୍ରିବିକ୍ରମ, ପାଞ୍ଚଟି ଗେଟ୍ ଖୋଲିଯିବା ପରେ ହୁଏତ ସେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯିବ ବୋଲି ଆଶା କରିବା।
ହଁ, ନିଶ୍ଚିତ ଭାବରେ ପାଞ୍ଚଟି ଗେଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହବ ଏବଂ ଗୋଟିଏ ପଟେ ତିନୋଟି ଗେଟ୍ ଖୋଲିବ, ଆଉ ଗୋଟିଏ ପଟେ ଦୁଇଟି ଗେଟ୍ ଖୋଲିବ। ଯେହେତୁ ଗୋଟିଏ ଗେଟ୍ରୁ 15,000 ଘନଫୁଟରୁ ଅଧିକ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ତ ଲୋକଙ୍କର ଭିଡ଼ ହେଉଛି ଏବଂ ଏଭଳି ଦୃଶ୍ୟ ମଧ୍ୟ ନିଆରା, ବର୍ଷକୁ ଥରେ ଦେଖିବାକୁ ମିଳିଥାଏ। ଏହାପରେ ହୁଏତ ଗେଟ୍ ଖୋଲିବ, କିନ୍ତୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ। ତେଣୁ ନଦୀବନ୍ଧରେ ମଧ୍ୟ ଲୋକଙ୍କର ଭିଡ଼ ଜମିଲାଣି। ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, କେହି ଯେମିତି ନଦୀ ପଠା ଭିତରକୁ ଯିବେ ନାହିଁ। ଦେଖନ୍ତୁ, ଏବେ ମଧ୍ୟ ନଦୀ ଶୁଖିଲା ରହିଛି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଏଠି ନଦୀ ପଠା ମଧ୍ୟ ଜଳପୂର୍ଣ୍ଣ ହୋଇଯିବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଡ୍ୟାମ୍ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ଡ୍ୟାମ୍ର ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଡ୍ୟାମ୍ର ତଟବର୍ତ୍ତୀ ଯୋଉ ରହିଛି, ମୁଖ୍ୟତଃ ହୀରାକୁଦ ସହର ପଟେ ଏବଂ ବୁର୍ଲା ପାୱାର ଡ୍ୟାମ୍ ପଟରେ ହିଁ କିଛି ଦର୍ଶକ ଦେଖୁଛନ୍ତି, କିନ୍ତୁ ଡ୍ୟାମ୍ ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ଦେଖିପାରୁଥିବେ ଏ ସିଧାସଳଖ ଦୃଶ୍ୟ ଏବଂ 6, 7 ନମ୍ବର ଗେଟ୍ ପରେ 8 ନମ୍ବର ଗେଟ୍ ମଧ୍ୟ ଖୋଲିଥିବାର ବର୍ତ୍ତମାନ ଯାହା ଦେଖି ଦୃଶ୍ୟମାନ ହେଉଛି। ଆଉ ଗୋଟିଏ ଅଧିକ ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ଯାଇଛି। ଏବେ ଦୁଇଟି ଗେଟ୍ ଖୋଲିଲାଣି, ଦୁଇଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହଉଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ସାରିଛି। 7 ନମ୍ବର ଗେଟ୍ ର
ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ସାରିଛି। 7 ନମ୍ବର ଗେଟ୍ର ପାଖରେ ଆଉ ଗୋଟିଏ ଗେଟ୍ ଖୋଲିଛି। 8 ନମ୍ବର ଗେଟ୍ ମଧ୍ୟ ଖୋଲି ଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦୁଇଟି ଗେଟ୍ ଖୋଲି ସାରିଲାଣି ହୀରାକୁଦ ଡ୍ୟାମ୍ରୁ। ଏବେ ସୁଦ୍ଧା ଦୁଇଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଆଉ କିଛି ସମୟ ମଧ୍ୟରେ ଆଉ ଗୋଟିଏ ଗେଟ୍ ଖୋଲିବ ଏବଂ ସମୁଦାୟ ପାଞ୍ଚଟି ଗେଟ୍ ଖୋଲିବ। ଯେହେତୁ ଇଏ ବାମ ପାର୍ଶ୍ୱର ଦୃଶ୍ୟ, ବାମ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲିବ, ଏପର୍ଯ୍ୟନ୍ତ ଦୁଇଟି ଗେଟ୍ ଖୋଲି ସାରିଛି।
ଏବଂ ଯାହା ଆପଣ ତ୍ରିବିକ୍ରମ କହୁଥିଲେ, ପର୍ଯ୍ୟାୟକ୍ରମେ ନ ଖୋଲିକି ଏକା ସାଙ୍ଗରେ କିଛି ସମୟ ବ୍ୟବଧାନ ଭିତରେ ପାଞ୍ଚଟି ଗେଟ୍ ଖୋଲାଯିବା ପାଇଁ ଯୋଉ ନିଷ୍ପତ୍ତି, ଏବଂ ଆମେ ମଧ୍ୟ ତାହା ଦେଖିପାରୁଛେ, ଠିକ୍ 9ଟା ବେଳେ ଯେତେବେଳେ ପ୍ରଥମ ଗେଟ୍ ଖୋଲା ଯାଇଥିଲା ଏବଂ ତାର କିଛି ସମୟ ମଧ୍ୟରେ ଆଉ ଗୋଟେ ଗେଟ୍ ଖୋଲାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ହୀରାକୁଦର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇ ସାରିଛି, 7 ଏବଂ 8 ଯାହା ଆପଣ କହୁଛନ୍ତି, ଏବଂ ଆଉ କିଛି ସମୟ ମଧ୍ୟରେ ଆଉ ତିନିଟି ଗେଟ୍, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଯେଉଁ ପାଞ୍ଚଟି ଗେଟ୍ ଆଜି ଖୋଲାଯିବା କୁହାଯାଇଥିଲା, ସେ ପାଞ୍ଚଟି ଗେଟ୍ ଖୋଲାଯିବ। ଏବଂ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆମେ ବର୍ତ୍ତମାନ ଦେଖିପାରୁଛେ, ଯେଉଁଗୁଡ଼ିକ ଶୁଖିଲା ପଡ଼ିଛି, ଏଇ ପାଞ୍ଚଟି ଗେଟ୍ ଖୋଲାଯିବା ପରେ ପୁରା ଏଇ ନଦୀ ପଠା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଏବଂ ଚାରିଆଡ଼େ ସତର୍କତା ମଧ୍ୟ ରଖାଯାଇଛି, କିଭଳି ଲୋକମାନେ ନ ଯିବେ ନଦୀ ପଠା ପୁରା ପାଖକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା। କିନ୍ତୁ ଯୋଉ ଅଞ୍ଚଳ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି, ପାଞ୍ଚଟି ଗେଟ୍ ଖୋଲାଯିବା ପରେ ତାହା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ। ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖୁଛେ କିଛି ସମୟର ବ୍ୟବଧାନ ଭିତରେ ହିଁ ଯୋଉ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯାହା କହିଥିଲେ କି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାକୁ ଯାଉଛି ଏବଂ କିଛି ସମୟ ବ୍ୟବଧାନରେ ଦୁଇଟି ଗେଟ୍ ଖୋଲି ଯାଇଛି, ଆଉ ତିନିଟି ଗେଟ୍ ଖୋଲାଯିବା ପାଇଁ ଅପେକ୍ଷା ରହିଛି। ତ୍ରିବିକ୍ରମ, ବାମପଟ ସ୍ପିଲୱେର ତିନିଟି ଗେଟ୍ ଖୋଲାଯିବ ଏବଂ ଯାହା ଆପଣ କହୁଛନ୍ତି ଡାହାଣ ପଟ ସ୍ପିଲୱେର ଆଉ ଦୁଇଟି ଗେଟ୍ ଖୋଲାଯିବ।
ହଁ, ଦେଖନ୍ତୁ, ବାମପଟ ସ୍ପିଲୱେ ଯାହାକି ହୀରାକୁଦ ସହର ପଟରେ ରହିଛି, ଗାନ୍ଧୀ ମିନାର ଯେଉଁ ପଟରେ ରହିଛି ଏବଂ ନେହେରୁ ଉଦ୍ୟାନ ଯେଉଁ ପଟରେ ହେଉଛି ବାମ ପାର୍ଶ୍ୱ ସ୍ପିଲୱେ। ବାମ ପାର୍ଶ୍ୱ ସ୍ପିଲୱେରୁ ଏବେ ଦୁଇଟି ଗେଟ୍ ଖୋଲା ସରିଛି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେ ବା ଯେଉଁଟା ହେଉଛି ପାୱାର ଡ୍ୟାମ୍, ଯେଉଁଠି ହାଇଡ୍ରୋ ପାୱାର ବା ଜଳବିଦ୍ୟୁତ ପରିଯୋଜନା ରହିଛି, ସେଇ ପଟରେ ରହିଛି ଯେଉଁ ସ୍ପିଲୱେ ରହିଛି, ଯାହାକି ଅଶୋକ ନିବାସ ପଟେ ରହିଛି, ବୁର୍ଲା ସହର ପଟେ, ସେଥି ଦୁଇଟି ଗେଟ୍ ଖୋଲିବାର ଅଛି। ଏବଂ ଏବେ ହୀରାକୁଦ ପଟର ତିନୋଟି ଗେଟ୍ରୁ ଦୁଇଟି ଗେଟ୍ ଖୋଲି ସାରିଛି। ଆଉ କିଛି ସମୟ ମଧ୍ୟରେ ଆଉ ଗୋଟିଏ ଗେଟ୍ ଖୋଲିବ ଏବଂ ଅପର ପାର୍ଶ୍ୱରେ ମଧ୍ୟ ଆଉ ଗୋଟିଏ ଗେଟ୍ ଖୁବ୍ ଶୀଘ୍ର ଖୋଲିବ। ଯେହେତୁ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇ, ଗୋଟିଏ ପଟେ ଜଳ ନିଷ୍କାସନ ଦୃଶ୍ୟ ଦେଖିବା ସହ ଟିକିଏ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ କେତେ ପର୍ଯ୍ୟଟକ ନା ଖାଲି ଆଖପାଖ ନୁହେଁ, ଛତିଶଗଡ଼ ଅଞ୍ଚଳରୁ କିଏ କୋରାପୁଟରୁ ଆସିଛି। ଟିକେ କ୍ୟାମେରାକୁ ଉପରୁ ଦେଖାଇବେ, ଆସନ୍ତୁ ଦେଖନ୍ତୁ କେତେ ସଂଖ୍ୟାରେ ଆସି ଲୋକ ପହଞ୍ଚିଛନ୍ତି। ଏବଂ ଯେହେତୁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଚାହାନ୍ତି ଯେ ବର୍ଷକୁ ଥରେ ଏଭଳି ଏକ ସୁଯୋଗ ମିଳୁଛି। ଆମେ ସିଧାସଳଖ ପ୍ରତି କେନୁ ଆପଣ ଆସିଛନ୍ତି?
ଆମେ ହୀରାକୁଦର।
ପ୍ରତିବର୍ଷ ଦେଖନ୍, ଫେର ବି ଇଚ୍ଛା ଅଛି?
ହଁ।
ଗେଟ୍ ଖୋଲିଲା ନା?
ହୁଁ, ଆମେ ବର୍ଷେ ଟାକି।
ତମର ନା କାଣା?
ସ୍ୱସ୍ତିକା ମିଶ୍ର।
ଗେଟ୍ ଖୋଲିବାର ଦେଖିଲ?
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ସବୁ ବର୍ଷ ଦେଖୁଛ?
ନାଇଁ, ଖୁଲବାରଟା ନାଇଁ ଦେଖି, ପଛେ ଆସିକରି ମୁଇଁ ଦେଖିଛେ।
ତ ଏଛେନ୍ କିନ୍ତୁ ଆଜି ଖୋଲବାରଟା ଦେଖିଲ?
ହଁ।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ପୁଣି ସେଇ ଦୃଶ୍ୟ ଦେଖାଇବି। ହୁଏତ 3 ନମ୍ବର ଗେଟ୍ ଖୋଲି ସାରିଛି।
ପରେ ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ସାରିଛି। ଦେଖିପାରୁଥିବେ, ଆଉ ଗୋଟିଏ ଗେଟ୍ ମଧ୍ୟ ଖୋଲି ସାରିଛି। ଖୁବ୍ ଶୀଘ୍ର ଗେଟ୍ ଖୋଲାଯାଉଛି, ଯଦିଓ 20 ମିନିଟ୍ରୁ ଅଧିକ ଲାଗିଥାଏ, କିନ୍ତୁ ପୂର୍ବରୁ ଯେହେତୁ ପ୍ରସ୍ତୁତି ରହିଥିଲା ଠିକ୍ ସମୟରେ ଗେଟ୍ ଖୋଲିବା ପାଇଁ, 5-10 ମିନିଟ୍ ପରେ ଗୋଟିଏ ଗୋଟିଏ ଗେଟ୍ ଖୋଲୁଥିବାର ଦେଖାଯାଇଛି। ପୂର୍ବରୁ ପ୍ରସ୍ତୁତି ରହିଥିଲେ, ଯେମିତି ଚିଫ୍ ଇଞ୍ଜିନିୟର ବା ମୁଖ୍ୟ ଯନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, ଗୋଟିଏ ଗେଟ୍ ଖୋଲିବା ପାଇଁ ଯଦିଓ 20ରୁ 22 ମିନିଟ୍ ଲାଗିଥାଏ, କିନ୍ତୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଏବଂ ଗୋଟିଏ ଗେଟ୍ ପାଇଁ ଅନ୍ୟାନ୍ୟ ଲୋକ ରଖିଥିଲେ, ତାଙ୍କର ଯଦି କର୍ମଚାରୀ ଥିବେ ତାହେଲେ ଖୁବ୍ ଶୀଘ୍ର ଖୋଲାଯାଇପାରେ। ଦେଖନ୍ତୁ, ତିନୋଟି
ଅର୍ଥାତ୍ ଆମେ କହିପାରିବା ତ୍ରିବିକ୍ରମ, ବର୍ତ୍ତମାନ 9ଟା 11 ମିନିଟ୍ ହେଲା ଏବଂ 10 ମିନିଟ୍ 11 ମିନିଟ୍ ଭିତରେ ତିନିଟି ଗେଟ୍ ଖୋଲାଗଲା ବାମପଟ ସ୍ପିଲୱେ। ଅର୍ଥାତ୍ ଖୁବ୍ ଶୀଘ୍ର ତିନିଟି ଗେଟ୍ ଗୁଡ଼ିକ ଖୋଲାଯାଇଛି, କାରଣ ଗତକାଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କହୁଥିଲେ ଗୋଟିଏ ଗେଟ୍ ଖୋଲିବା ପାଇଁ 22ରୁ 23 ମିନିଟ୍ ସମୟ ଲାଗେ। ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସେମାନେ ଆଗୁଆ ପ୍ରସ୍ତୁତି କରିଥିଲେ ଏବଂ 9ଟାରୁ 9ଟା 11 ମିନିଟ୍ ଭିତରେ ଆମେ ଦେଖୁଛେ ତିନିଟି ଗେଟ୍ ଖୋଲାଯାଇ ସାରିଛି ବାମ ପଟ ସ୍ପିଲୱେର। ଯାହା ତ୍ରିବିକ୍ରମ ଆମେ ଦର୍ଶକଙ୍କୁ ମଧ୍ୟ ଚିତ୍ର ଦେଖାଉଛେ ଏବଂ ସମ୍ବଲପୁରରେ ମଧ୍ୟ ଆପଣ ଦେଖାଉଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଉତ୍କଣ୍ଠା ରହିଛି ଏ ଦୃଶ୍ୟ ଦେଖିବା ପାଇଁ। ପ୍ରଥମ ବନ୍ୟା ଜଳ ଯେହେତୁ ଛଡ଼ାଯାଉଛି ହୀରାକୁଦରୁ, ତିନିଟି ଗେଟ୍ ଖୋଲା ଯାଇ ସାରିଛି। ବିକ୍ରମ କେଶରୀ ପରିଜା ମୋ ସହିତ ଅଛନ୍ତି। ବିକ୍ରମ, ଇଏ ଗୋଟେ ଅଲଗା ଅନୁଭୂତି, ପ୍ରତି ବର୍ଷ ହୀରାକୁଦବାସୀ ଯେଉଁମାନେ ଆଖପାଖ ଅଞ୍ଚଳର ଆସି ଅନୁଭବ କରୁଛନ୍ତି। ପ୍ରଥମ ଗେଟ୍ ଯେତେବେଳେ ଖୋଲିଥିଲା ସେ ଗୋଟେ ନିଆରା ଅନୁଭୂତି। ଆମେ ଦେଖୁଛେ ବର୍ତ୍ତମାନ 11 ମିନିଟ୍ ଭିତରେ ତିନିଟି ଗେଟ୍ ଖୋଲା ଯାଇ ସାରିଛି ବାମପଟ ସ୍ପିଲୱେର। ନିଶ୍ଚିତ ଭାବରେ ବିକ୍ରମ, ଫେରିବି ଆପଣଙ୍କ ପାଖକୁ। ତ୍ରିବିକ୍ରମ, ଯାହା ଆମେ ଦେଖୁଛେ ବର୍ତ୍ତମାନ ତିନିଟି ସ୍ଲୁଇସ୍ ଗେଟ୍ ଦେଇ ବାମପଟ ସ୍ପିଲୱେର ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି ଏବଂ ବର୍ତ୍ତମାନ ଡାହାଣ ପଟ ସ୍ପିଲୱେର ମଧ୍ୟ ଦୁଇଟି ଗେଟ୍ ଖୋଲାଯିବ। ଏ ଭିତରେ ଯେଉଁମାନେ ଅଛନ୍ତି ଆପଣଙ୍କ ପାଖରେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା, କାରଣ ସମସ୍ତେ ଆମେ ଦେଖୁଛେ ଅନେକ ମାତ୍ରାରେ ପର୍ଯ୍ୟଟକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍କଣ୍ଠାର ସହିତ କି ପ୍ରଥମ ବନ୍ୟା ଜଳ ହୀରାକୁଦ ଗେଟ୍ ଦେଇ ନିଷ୍କାସିତ ହେଉଛି।